ମୟୂରଭଞ୍ଜ ଜିଲ୍ଲା ବଡ଼ସାହିର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଭାଲେଣ୍ଟାଇନ୍ ଡେ ପରିବର୍ତ୍ତେ ସରସ୍ୱତୀ ପୂଜା ଅବସରରେ ପିତୃମାତୃ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କିଛି ପିତାମାତାଙ୍କ ସହିତ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ପିଲାମାନେ ଯଥାରୀତି ସହିତ ପୂଜା ଅର୍ଚ୍ଚନା କରିଥିଲେ।
ଏଇ ବିବେକାନନ୍ଦ ବିଦ୍ୟାଳୟରେ ଆଜି ଭାଲେଣ୍ଟାଇନ୍ ଡେ ଅବସରରେ ପିତୃମାତୃ ଦିବସ ପାଳନ କରାଯାଉଛି। ପିଲାମାନେ ବି ବହୁତ କିଛି ଏଠି ଶିଖୁଛନ୍ତି। ମୁଁ ଚାହୁଁଛି ପିଲାମାନେ ଯାଇ ଘରେ ବି ଏଇ ପିତୃମାତୃ ଦିବସ ପାଳନ କରନ୍ତୁ, ବାପା ମାଆଙ୍କୁ ପୂଜା କରନ୍ତୁ ଏବଂ ସମ୍ମାନ ଦିଅନ୍ତୁ। ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ପୂଜା କରନ୍ତୁ ଏବଂ ସମ୍ମାନ ଦିଅନ୍ତୁ।
ଏହି କାର୍ଯ୍ୟକ୍ରମକୁ ଗୁରୁଜୀ କାର୍ତ୍ତିକ ସେଠୀ, ଦୀପକ ଦାସ ଓ ଶୁଭଜିତ ଶୁଭଙ୍କର ରାଉତ ପରିଚାଳନା କରିଥିଲେ। ଡକ୍ଟର ସୁଇଟି ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଭାରତୀୟ ସଂସ୍କୃତି ଓ ଉତ୍କଳୀୟ ସଂସ୍କୃତି ପରମ୍ପରାରେ କିଭଳି ଭାବେ ପିତାମାତାଙ୍କୁ ପୂଜନ କରାଯାଏ ଏବଂ ଏହି ପିତାମାତାଙ୍କୁ କି ପୂଜା କରି କ'ଣ ଫଳ ପାଇଛନ୍ତି ସେ ସମ୍ପର୍କରେ ବୁଝାଇବା ସହ ପ୍ରତିଦିନ ସକାଳେ ପିତାମାତା ଓ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରିବା ପାଇଁ ପରାମର୍ଶ ଦେଇଥିଲେ।
ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଦଶମ ଶ୍ରେଣୀର ଛାତ୍ରୀ। ମୁଁ ଏହି ବିଦ୍ୟାଳୟରେ 10 ବର୍ଷ ଧରି ପାଠ ପଢ଼ି ଆସୁଅଛି। ପ୍ରତିବର୍ଷ ଫେବୃଆରୀ ମାସ 14 ତାରିଖକୁ ସବୁଠି ଭ୍ୟାଲେଣ୍ଟାଇନ୍ସ ଡେ ରୂପେ ପାଳନ କରୁଥିବା ବେଳେ ଆମ ଶିକ୍ଷା କେନ୍ଦ୍ରରେ ଏହାକୁ ପିତୃମାତୃ ପୂଜନ ଦିବସ ରୂପେ ପାଳନ କରାଯାଏ। ଏହି ବର୍ଷ ସରସ୍ୱତୀ ପୂଜା ଥିବାରୁ ଆମେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କୁ ପୂଜା କରିବା ସହିତ ଗୁରୁଜୀ ଗୁରୁମା ଓ ପିତାମାତାଙ୍କୁ ପୂଜା ଅର୍ଚ୍ଚନା କରୁଅଛୁ। ପିତାମାତା ହେଉଛନ୍ତି ଆମ ଜୀବନର ପ୍ରଥମ ଦେବତା। ସେମାନେ ହେଉଛନ୍ତି ଚଳନ୍ତି ଦେବତା। ସେମାନେ ଆମ ହସ ଖୁସି, ଦୁଃଖ ସୁଖର ସାଥୀ ହୋଇଥାନ୍ତି। ସେମାନେ ଆମକୁ ସୁମାର୍ଗରେ ନେଇଯାଇଥାନ୍ତି। ଗୁରୁଜୀ ଗୁରୁମାମାନେ ମଧ୍ୟ ଆମକୁ ଉତ୍ତମ ଶିକ୍ଷା ପ୍ରଦାନ କରି ଆମ ଭବିଷ୍ୟତକୁ ଉଜ୍ଜଳ କରିଥାନ୍ତି। ଭ୍ୟାଲେଣ୍ଟାଇନ୍ସ ଡେ ମୋ କହିବାରେ ଏକ ଅପସଂସ୍କୃତି। ପିତୃମାତୃ ପୂଜନ କରିବା ଆମ ଭାରତୀୟ ସଂସ୍କୃତିର ଏକ ପରମ୍ପରା ରହିଅଛି। ଯେତେ ଯାହା ହେଉ, ପିତାମାତା, ଗୁରୁଜୀ ଗୁରୁମାଙ୍କ ବ୍ୟତୀତ ଆମେ ଆଉ କାହାକୁ ବେଶୀ ଭଲ ପାଇବା ନାହିଁ। କଥାରେ ଅଛି, ପିତାମାତା ଭଳି ଆଉ କିଏ ଦେବତା ସରଗ ରାଇଜେ ନାହିଁ। ତାଙ୍କୁ ଆଜି ଆମେ ହୃଦୟ ପୂଜିବା ସଫଳ ପାଇବା ପାଇଁ।
ଏଥିରେ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ରାଉତ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ ଯୋଗଦାନ କରି ପିତାମାତା ଓ ଗୁରୁଜୀ ଗୁରୁମା ଜୀବନ୍ତ ଦେବତା, ତାଙ୍କର ପରାମର୍ଶ ତଥା ଆଦର୍ଶକୁ ମାନି ଯେଉଁମାନେ ଆଗକୁ ଆଗାନ୍ତି ସେମାନେ ଦିନେ ବିଶ୍ୱ ବିଜୟୀ ହୁଅନ୍ତି ବୋଲି ମତବ୍ୟକ୍ତ କରିଥିଲେ। ସର୍ବଶେଷରେ ସୋନାକ୍ଷୀ ଦଣ୍ଡପାଟ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଆଜି ପିତୃମାତାଙ୍କର ଦିବସଟି ପାଳନ ହେଲା। ଆପଣମାନେ ବି ଚାହାନ୍ତୁ, ମାନେ ଭ୍ୟାଲେଣ୍ଟାଇନ୍କୁ ପିତୃମାତୃ ଦିବସ ରୂପେ ପାଳନ କରନ୍ତୁ ଆଉ ଏଇ କାର୍ଯ୍ୟକୁ ଘରେ ସମସ୍ତେ କାର୍ଯ୍ୟରେ ଲଗାନ୍ତୁ।
ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।